ଗୋଚର ଦେବୋତ୍ତର ଶ୍ମଶାନ ଜମି ଜବରଦଖଲ ବଢ଼ୁଛି। ଗାଈଗୋରୁ ଚରିବାକୁ ଚାରଣଭୂମି ଅଭାବ ଦେଖାଦେଲାଣି। କେନ୍ଦୁଝର ଜିଲ୍ଲା ସାରା ଏବେ ଜମି ମାଫିଆମାନେ ସକ୍ରିୟ। କିଛି ଦିନ ହେବ ସରକାରୀ ଜମି ଜବରଦଖଲ କରି ପରେ ଫନ୍ଦି କରି ଜାଲିଆତିରେ ପଟ୍ଟା କରୁଛନ୍ତି। କେନ୍ଦୁଝର ସହରରେ ଏବେ ଅନେକ ମୂଲ୍ୟବାନ ଜମି ଏପରି ଜବରଦଖଲରେ ରହିଛି। ସହର ବାଦ ଗାଁରେ ମଧ୍ୟ ସରକାରୀ ଜମି ଜବରଦଖଲ ଚାଲିଛି। ଦେବୋତ୍ତର ଗୋଚର ଶ୍ମଶାନ ଜମି ଏଥିରୁ ବାଦ ପଡ଼ୁନି। ପାଟଣା ତହସିଲ ଗୁଳୁଦିପଶି ଗ୍ରାମରେ ସରକାରୀ ଜମିରେ ଏବେ ବୋଇତାଳୁ, କଖାରୁ ଚାଷ ହେଉଛି। କିଛି ଲୋକ ବିଭିନ୍ନ କିସମର ସରକାରୀ ଜମି ମାଡ଼ି ବସି ବାଡ଼ ବୁଜି ଅନାୟାସରେ ବୋଇତାଳୁ ଚାଷ କରୁଛନ୍ତି। ଚାଷୀ ଚାଷ କଲେ ଭଲ ହେଲେ ଏଠାରେ ଓଲଟା ଫଳ ଦେଖିବାକୁ ମିଳୁଛି। ଗାଁରେ ଗାଈ ଗୋରୁ ଆଉ ଚରିବାକୁ ଯାଇ ଖାଇବାକୁ ପାଉନାହାନ୍ତି। ଅଶାନ୍ତି ଦେଖାଦେଉଛି ଏହି ଅଞ୍ଚଳରେ। ଗାଈ ଗୋରୁ ବୋଇତାଳୁ କିଆରିକୁ ପଶିଗଲେ ପିଲାମାନେ ଖେଳିବାକୁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନେ ଫୁଟବଲ ଖେଳ ହୋଇପାରୁନି। ତେଣୁ ଗ୍ରାମବାସୀ ସରକାରୀ ଜମିରେ ବୋଇତାଳୁ ଫସଲକୁ ବିରୋଧ କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଓ ତହସିଲଦାରଙ୍କ ପାଖରେ ଏହି ଜବରଦଖଲ ହଟାଇବାକୁ ମିଳିତ ଦରଖାସ୍ତ ଦେଇଛନ୍ତି।
5 ମାସ ପରେ ଠକଙ୍କୁ ଗିରଫ କଲା କିଶନନଗର ପୋଲିସ। ବିଭିନ୍ନ ଫାଇନାନ୍ସ ସଂସ୍ଥା ସହିତ ସୋନପୁରଠାରେ ଥିବା ଏକ ଜାତୀୟକରଣ ବ୍ୟାଙ୍କରୁ ବିଭିନ୍ନ ଘରକରଣା ସାମଗ୍ରୀ ଏବଂ କୃଷି ଋଣ କରାଇଦେବାକୁ ବିଶ୍ୱାସ ଜନ୍ମାଇ ଏକାଧିକ ଲୋକଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଅନ୍ୟାନ୍ୟ ପରିଚୟପତ୍ର ନେଇ ଋଣ ଉଠାଇ ହଡପ କରିଥିବା ଜଣେ ଠକଙ୍କ ନାଁରେ କିଶନନଗର ଥାନାରେ ଗତ ଫେବୃଆରୀ ମାସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗିରଫ ହେବା ଭୟରେ ଅଭିଯୁକ୍ତ କୋଟୁଆ ଗାଁର ରାଜୁ ଓରଫ ରାଜୀବ ଲୋଚନ ପଣ୍ଡା ସେବେଠାରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ବିଭିନ୍ନ ସୂତ୍ରରୁ ତଦନ୍ତ ଜାରି ରଖିବା ସହିତ ଫୋନ୍ ଟ୍ରାକିଂ କରି କିଶନନଗର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଠକକୁ ଯାଜପୁର ଜିଲ୍ଲାରୁ ଗିରଫ କରିଛନ୍ତି ଏବଂ ଅନ୍ୟ ଏକ ଅଭିଯୁକ୍ତ ଜଗନ୍ନାଥ ସାହୁ, ପିତା ନାରାୟଣ ସାହୁ, ଗାଁ ବାଲିଆ, ଥାନା ବିରିଡ଼ି, ଜିଲ୍ଲା ଜଗତସିଂହପୁରଙ୍କ ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମାମଲା ରୁଜୁ କରି କେସ୍ ନମ୍ବର 35/2023, ଦଫା 420, 120 ବି, 506, 507, 34 ଆଇପିସିରେ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗୋପାଳ ସମାଜର ବୈଠକ। ଆଜିର ସମୟରେ ଆମେମାନେ ନିତ୍ୟ ବ୍ୟବହାର କରୁଥିବା ଖାଦ୍ୟପେୟରେ ପ୍ରାୟତଃ ଗୋମାତାଠୁ ଜାତ କ୍ଷୀର, ଦହି, ଲହୁଣୀ ଇତ୍ୟାଦିରୁ ମିଳିଥାଏ। ଏହାକୁ ଆଗେ ଗୋପାଳମାନେ ବାହାର କରି ବଜାରରେ ବିକ୍ରି ପାଇଁ ପଠାଉଥିଲେ। ଏବେ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତି ବାହାରିଯିବାରୁ ତାହା ଆଉ ସମ୍ଭବ ହେଉନାହିଁ ଗୋପାଳମାନଙ୍କ ପ୍ରତି। ଏଥିପାଇଁ ଆଜି ଗୋପାଳମାନେ କୂଳ ବ୍ୟବସାୟ ହରାଇ ବସିଲେଣି। ଏଥିପାଇଁ ସେମାନଙ୍କର ନ୍ୟାୟ ଦାବି ନେଇ ଆଜି ଓଡ଼ିଶା ଗୋପାଳ ଫେଡେରେସନ ପକ୍ଷରୁ କଟକରେ ସମ୍ମିଳନୀ ହୋଇଥିଲା। ଏଥିରେ ଗୋପାଳ ସମାଜର କିଭଳି ପୁନରୁଦ୍ଧାର ହେବ, ତାହା ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ କଟକର ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଅଲ୍ ଓଡ଼ିଶା ଗୋପାଳ ସମାଜର ସଭା ପରିଚାଳନା କରିଥିଲେ। ଏଥିରେ 30 ଜିଲ୍ଲାର ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ଗୋପାଳ ଏବଂ ଗୌଡ଼ମାନଙ୍କର ଉନ୍ନତି ନିମନ୍ତେ 8 ଦଫା ଦାବିପତ୍ର ମଞ୍ଜୁର କରିଥିଲେ। କଟକ ଜିଲ୍ଲାର ସୁଭାଷ ସଂଗଠନ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ମହାନଦୀ ଚୋପଡ଼ା ଆଣିକଟ 2.8 କିଲୋମିଟର ବିଶିଷ୍ଟ। ଏଥିରେ ପ୍ରାୟତଃ ସନ୍ଧ୍ୟା ସମୟରେ 47 ଗୋଟି ଲାଇଟ୍ ଅଚଳ ହୋଇପଡ଼ିଛି। ରାସ୍ତା ଯେଉଁଭଳି ପରିସ୍ଥିତିରେ ଅଛି, ପ୍ରାୟ ସବୁଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ମହାନଦୀ ଅଧୀକ୍ଷକ ଯନ୍ତ୍ରୀଙ୍କ ବିରୁଦ୍ଧରେ ସୁଭାଷ ସଂଗଠନ ଷ୍ଟ୍ରେଚର ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ଓ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଏହି ସମସ୍ୟାର କୌଣସି ସମାଧାନ ସରକାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ପ୍ରକାଶ କରିଛନ୍ତି।
ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ତିନିଚକିଆ ବ୍ୟାଟେରୀ ଗାଡ଼ି ପ୍ରଦାନ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କନ୍ଦାଳ ଗ୍ରାମର ବାବାଜୀ ଜେନା, ଯିଏକି ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। ପିଲାଟି ବେଳୁ ସେ ଦିବ୍ୟାଙ୍ଗ। ନିଜେ କାମ କରିବାକୁ ମଧ୍ୟ ସେ ଅକ୍ଷମ ଅଟନ୍ତି। ଲୋକଙ୍କଠୁ ମାଗିଯାଚି ବହୁ କଷ୍ଟରେ ଚଳନ୍ତି। ବାବାଜୀଙ୍କର ଏହିପରି ଅବସ୍ଥା ଦେଖି ନେତାଜୀ ସୁଭାଷ ବୋଷ ସେନା ତରଫରୁ ଅଜିତ ଦାସ ବାବାଜୀଙ୍କୁ ଏକ ତିନିଚକିଆ ବ୍ୟାଟେରୀ ଗାଡ଼ି ପ୍ରଦାନ କରିଛନ୍ତି, ଯାହାଫଳରେ ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ଠିକ୍ ଭାବରେ କରିପାରୁଛନ୍ତି। ଯଦି ଏ ଦିଗରେ ସରକାର ବାବାଜୀଙ୍କୁ କିଛି ସାହାଯ୍ୟ କରନ୍ତେ, ତେବେ ସେ ଉପକୃତ ହୋଇପାରନ୍ତେ।